ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର କରିବା। ତ ଏଠାରେ କୋଶ୍ଚିନ୍ଟା ଦେଇଛି +5 ଓ +8ର ଯୋଗଫଳ କେତେ? ତ +5 ଓ +8ର ଯୋଗଫଳ କେତେ କହିଛି। ତ ଆମେ ପ୍ରଥମେ ଏଇ ନମ୍ବରଟା କରିବା। ତ +5 plus +8 equal to 5 plus 8 equal to +13। ତ ଆନ୍ସର୍ଟି କେତେ ହେବ? ଆନ୍ସର୍ଟି ହେବ +13। ତାହେଲେ ଆମେ କ ସରିଲା, ଦ୍ୱିତୀୟରେ ଖ ଦେଖିବା ଆମେ। ତ ଏଠାରେ ଖ କରିବା। ତ ଖରେ କୋଶ୍ଚିନ୍ଟା ଦେଇଛି -3 ଓ +8ର ଯୋଗଫଳ କେତେ? -3 ଓ +8ର ଯୋଗଫଳ ପ୍ଲସ୍ +8 +8, ଏହାର ଯୋଗଫଳଟା କେତେ? ତ equal to -3 plus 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 8 equal to ଏଠାରେ ହେବ +5। କାହିଁକି? କାରଣ ଏଠାରେ ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ତ 8ରୁ 5 କାଟିଲେ 3 ହେବ। ତ ଏଠାରେ ପ୍ଲସ୍ କାହିଁକି ଲାଗିଲା? କୋଶ୍ଚିନ୍ଟା ଆସିଲା ପ୍ଲସ୍ କାହିଁକି ଲାଗିଲା? ଏଠାରେ ଯେଉଁ ସଂଖ୍ୟାରେ, ଯେଉଁ ବଡ଼ ସଂଖ୍ୟାରେ ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ଲାଗିଥିବ, ସେଇ ସଂଖ୍ୟାରେ ଆନ୍ସର୍ରେ ଆମେ କ'ଣ ଲେଖିବା? ପ୍ଲସ୍ କିମ୍ବା ମାଇନସ୍ ଲେଖିବା। ସେଟା କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, ପ୍ଲସ୍ ଲେଖିବା କି ମାଇନସ୍ ଲେଖିବା। ତ ଏଠାରେ ଆମେ ତ ପ୍ଲସ୍ ଯେହେତୁ ବଡ଼ ସଂଖ୍ୟା ହେଉଛି 8, 8ରେ କ'ଣ ଲାଗିଛି? +3। +3 ଯେହେତୁ ଲାଗିଛି, ତ ଏଇଠାରେ ପ୍ଲସ୍, ସରି, ତ ଯେହେତୁ ଏଇଠାରେ ପ୍ଲସ୍ ଲାଗିଛି, ତ ଏଠାରେ ବି ପ୍ଲସ୍ ରହିବ। ତ ଆନ୍ସର୍ଟି ହେବ +5। ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଦେଖିବା, -5। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, plus into plus into minus equal to plus minus minus ଏବଂ minus plus equal to minus, minus plus minus ଏବଂ ମାଇନସ୍ ପ୍ଲସ୍ ମାଇନସ୍ ଏବଂ minus into minus equal to plus, minus into minus equal to plus ଏବଂ ଅନ୍ୟଟି ହେଉଛି plus into plus equal to plus। ତ ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ ପ୍ରଥମେ। ତାପରେ ଗ ନମ୍ବର ଆନ୍ସର୍ଟି କରିବା। ଗ ନମ୍ବର, ତ ଏଠାରେ -7, ଏଠାରେ ଆମେ ପ୍ଲସ୍ ଦେବା, କାହିଁକି ଯୋଗଫଳ ଦେଇଛି, ମାନେ +5। Okay, then -7 -7 plus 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 5 equal to -2। କାହିଁକି ଏଠାରେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଠାରେ ଆନ୍ସର୍ଟି ହେବ ଆମର -2। ଏଇଟା ହେଲା ଗ ନମ୍ବର। ଏବଂ ଘ ନମ୍ବର ଦେଖିବା।
ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ସାହାଯ୍ୟ ହେଉଥିବ। ଏବଂ ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? -4 -4ର ବିୟୋଗ ଫଳ। ତ ଏଇଟା ବ୍ରେକେଟ୍ ଦେବା ଓ ମାଇନସ୍ ଦେଇକରି ଫିର୍ -7 ଇକ୍ୱାଲ୍ ଟୁ ଏଠାରେ ଆମେ କହିବା ମାଇନସ୍। ଓକେ, ତ ଏଠାରେ ଆମେ କହିବା -4 ମାଇନସ୍ ମାଇନସ୍ ପ୍ଲସ୍। ମୁଁ ଆପଣଙ୍କୁ ଆଗରୁ କହିଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଥାଏ। ତ ଏ ଜାଗାରେ କ'ଣ ହେବ? +3 ହେବ। କାରଣ ଏଠାରେ ଆମକୁ ଦେଖିବାକୁ ପଡ଼ିବ ଯେ ବଡ଼ ସଂଖ୍ୟାରେ କେତେ ଅଛି? ବଡ଼ ସଂଖ୍ୟାରେ ପ୍ଲସ୍ ଅଛି। ଯେହେତୁ ପ୍ଲସ୍ ଅଛି, ତେଣୁ ଏଠାରେ ଆମକୁ ଲେଖିବାକୁ ପଡ଼ିବ ପ୍ଲସ୍। ଆଉ 7ରୁ 4 କାଟି 3, ସିମ୍ପଲ୍ଟା। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ନମ୍ବର ହେଉଛି ଆମର 1 ନମ୍ବର ଦେଖିବା। ଇହାଦେ ବର୍ତ୍ତମାନ କୁ ଦେଖିବା। ତ ଏଠାରେ ବିୟୋଗ କରାଯାଇଛି, ତ +8 ମାଇନସ୍, ଯେହେତୁ ବିୟୋଗ କରାଯାଇଛି, କୋଶ୍ଚିନ୍ଟା ଯାହା ଦେଇଛି ତା ମଝିରେ +8 ବିୟୋଗ ଦେଇଛି, ବିୟୋଗ ଲେଖିବା ଆଉ +3 equal to +8 minus plus କ'ଣ? ମାଇନସ୍ ପ୍ଲସ୍ ମାଇନସ୍। ତ ମାଇନସ୍ ପ୍ଲସ୍ ମାଇନସ୍ ଯେହେତୁ ହେଲା, ଏଠାରେ ମାଇନସ୍ ଲାଗିଲା। ତ ପ୍ଲସ୍ ମାଇନସ୍ କ'ଣ? ପ୍ଲସ୍ ମାଇନସ୍ ମାଇନସ୍, 8ରୁ 3 କଟିଲେ 5। ଏଠାରେ କ'ଣ ହେବା ପିଲେ? 8ରୁ ଯଦି 3 କାଟିଲେ 5 ହେବ, ଲେକିନ୍ ଏଠାରେ ପ୍ଲସ୍ ଲାଗିବ, କାହିଁକି? ବଡ଼ ସଂଖ୍ୟାରେ ପ୍ଲସ୍ ଅଛି। ଓକେ, ଦେନ୍ ଆସିବା 6 ନମ୍ବରକୁ। ତ 6 ନମ୍ବର ଦେଖିବା ଇହାଦେ ବର୍ତ୍ତମାନ +5। ଓକେ, +5ରେ ଆମେ ବିୟୋଗ କରିବା କେତେ? +7। ଓକେ, +5ରେ ବିୟୋଗ କର୍ମା କେତେ? ମାଇନସ୍ କରିବା କେତେ? +7। ତ +5 minus plus minus 7 equal to, sorry, ମିଟିଗଲା ବୋଧେ। ତ ଏଠାରେ 6 ନମ୍ବର ଦେଖିବା। ତ +5 minus +7 equal to +5 minus plus minus 7 equal to -2। କାରଣ ଏଠାରେ ବଡ଼ ସଂଖ୍ୟା କ'ଣ ଅଛି? ମାଇନସ୍ ଅଛି। ତ ଏଠାରେ ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଲାଗିଲା। ଯଦି 7ରୁ 5 କାଟିଲେ 2। ଦେନ୍ ଆସିବା ଆମେ 6 ନମ୍ବରକୁ। ତ ଏଠାରେ 6 ନମ୍ବର କ'ଣ ଦେଇଛି? +7ରେ ଆମେ ବିୟୋଗ କରିବା କେତେ? +12। +7ରେ ଆମେ କେତେ କରିବା? +7ରେ ଆମେ ବିୟୋଗ କରିବା, +7ରୁ ଆମେ କେତେ? 12 ବିୟୋଗ କରିବା। ତ ଏଠାରେ +7 minus 12 equal to 12ରୁ 7 କାଟିଲେ ଆମର ହେବ 5। ଆନ୍ସର୍ କ'ଣ ହେବ? ପ୍ଲସ୍ ନା ମାଇନସ୍? ମାଇନସ୍, କାରଣ ଏଠାରେ ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍। ତ ଏଠାରେ ଆମକୁ ମାଇନସ୍ ଲେଖାଯିବ। ଦେନ୍ ଆମକୁ ଜ ନମ୍ବର ଦେଖିବା। ନମ୍ବର ଜ। ତ +5 plus 5 plus 3, sorry, ଏଠାରେ ବିୟୋଗ ଯେହେତୁ ଦେଇଛି, ତ ଆମେ ଲେଖିବା ବିୟୋଗ minus +5 plus 3 equal to 5 minus plus minus 3। 5ରୁ 3 କାଟିଲେ 2। ଏଠାରେ ପ୍ଲସ୍ ଅଛି, ହେଲା, ତ ପ୍ଲସ୍ ଲାଗିବ। ତ ଜ ନମ୍ବର ହେଇଗଲା। ତାପରେ ବର୍ତ୍ତମାନ ଦେଖିବା ଝ ନମ୍ବର। ଝ ନମ୍ବରକୁ -4ରେ ଆମେ କ'ଣ କରିବା? ମାଇନସ୍ କରିବା +8କୁ। ଓକେ, ତାପରେ ଦେଖିବା -4 ମାଇନସ୍ 8, କାରଣ minus plus minus equal to minus minus କ'ଣ? ମାଇନସ୍ ମାଇନସ୍ ପ୍ଲସ୍, 8 4 12। ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ଲାଗିବ। ଆନ୍ସର୍ ହେଉଛି -12। ଝ ନମ୍ବର ଗଲା। ତାପରେ ଦେଖିବା ନ୍ୟ ନମ୍ବରକୁ। ଓକେ, ନ୍ୟ ନମ୍ବରରେ କ'ଣ ଦେଇଛି? ତ -5, -5ରେ ଆମେ କ'ଣ ବିୟୋଗ କରିବା? -4 ବିୟୋଗ କରିବା। ଓକେ, ତାପରେ ଦେଖିବା -5 plus minus minus plus 4 equal to ଏଠାରେ ହେବ, ଯଦି -5ରୁ +4, ଆଚ୍ଛା, ମାଇନସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। 5ରୁ 4 କାଟିଲେ ଆମର କେତେ ହେବ ଆନ୍ସର୍? 1। ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍, ତ ଏଠାରେ ମାଇନସ୍ ଲାଗିବ। ବର୍ତ୍ତମାନ ଆମେ ଟ ନମ୍ବରଟି କରିବା। ତ ଏଠାରେ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ଆମେ ଅବଭିୟସଲି କରିପାରିବା। ଦେଖନ୍ତୁ କେମିତି। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ମନେ କରାଯାଉ +2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ତ ତା ଅପେକ୍ଷା ବଡ଼ ସଂଖ୍ୟା, ବଡ଼ ସଂଖ୍ୟାରେ କାଣା ବିୟୋଗ କରିବାର ଅଛି। ମାଇନସ୍ ବଡ଼ ସଂଖ୍ୟାରେ କ'ଣ କରାଗଲା? ବିୟୋଗ କରାଗଲା। ଆଚ୍ଛା, ବଡ଼ ସଂଖ୍ୟା ଏଇଟା +5 ଠାରୁ ବଡ଼ ସଂଖ୍ୟା, +2ରୁ ବଡ଼ ସଂଖ୍ୟା +5, ତାର ବିୟୋଗ କରାଗଲା। ତ 2 minus plus minus minus 5 equal to କେତେ? -3। ବିୟୋଗ କରି ହେଉଛି କି ନାହିଁ? ହଁ, ଅବଭିୟସଲି ହେଉଛି। ତ 2ରୁ ଯଦି ଆମେ -5 ପଡ଼ିଲା, -3 ହେଉଛି, କାରଣ ଏଠାରେ ବଡ଼ ସଂଖ୍ୟାରେ କ'ଣ ଅଛି? -3। ଆମେ ପଢ଼ିଛୁ ଯେ ଯେଉଁ ବଡ଼ ସଂଖ୍ୟାରେ ଯଦି ଯେଉଁ ସାଇନ୍ ଲାଗିଥିବ, ମାଇନସ୍ ହଉ କିମ୍ବା ପ୍ଲସ୍ ହଉ, ତ ଆନ୍ସର୍ଟା କ'ଣ ହେବ? ମାଇନସ୍ ହେଇକରି ଆନ୍ସର୍ଟି ହେବ। ତାପରେ ବର୍ତ୍ତମାନ ଠ ନମ୍ବରଟି ଦେଖିବା ଆମେ। ତ ଠ ନମ୍ବର କ'ଣ କହିଛି? ସେ ଶୂନରୁ +8 ବିୟୋଗ କରିପାରିବା କି? ହଁ, ଆମେ କରିପାରିବା। ଯଦି ପାରିବା, ତେବେ ଉତ୍ତର କେତେ ହେବ? ଉତ୍ତର କେତେ ହେବ? ଯଦି ଆମେ ଏ ଜାଗାରେ ପ୍ଲସ୍ ଶୂନରୁ ଆମେ କେତେ କରିବାର ଅଛି? ବିୟୋଗ କରିବାର ଅଛି, -8 ବିୟୋଗ କରିବାର ଅଛି। ମାଇନସ୍ ପ୍ଲସ୍ 8 ବିୟୋଗ କରିବା, ମାଇନସ୍ ପ୍ଲସ୍ ମାଇନସ୍ 8, ଆନ୍ସର୍ ଟିକେ କେତେ ହେବ? -8 ଆନ୍ସର୍ ହେବ। ବର୍ତ୍ତମାନ ଆମେ ଦେଖିବା ଡ ନମ୍ବର। ଓକେ, ଡ ନମ୍ବର କ'ଣ କହିଛି? +8 ସହ -3 ଯୋଗ କରିବା ଯାହା +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା ସଙ୍ଗେ ସମାନ। ତ +8 ଯେହେତୁ ଦେଇଛି ଏଠାରେ, ତ ଆମେ କ'ଣ କରିବା? +8ରେ କ'ଣ କରିବା? -3ଟା ଯୋଗ କରିବାର ଅଛି। ଯୋଗ କରିବା ପ୍ଲସ୍ ମାଇନସ୍ 3। ଓକେ, ତ +8 ପ୍ଲସ୍ -3 ଯୋଗ କରିବାର ଅଛି। କେତେ ହେବ answer? 8 minus 3 equal to 5, +5 ହେବ ଆନ୍ସର୍ଟି। ଓକେ, ବର୍ତ୍ତମାନ ଦେଖିବା ଆମେ +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତା ସଙ୍ଗେ ସମାନ। ତ +8ରେ ଆମେ କେତେ ବିୟୋଗ କରିବା? ତ ବିୟୋଗ କେତେ କରିବା ଏଠାରେ ଯେ ତାହାର ସଙ୍ଗେ ସମାନ ହେବ? ସମାନ କେତେ ହେବ? +5। ତ ଯାହାରେ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତ ସେଥିପାଇଁ ପ୍ଲସ୍ ଅଛି, ତ ଏଠାରେ ଆମକୁ କ'ଣ ଦେବା? ମାଇନସ୍ଟା ଦେବାକୁ ପଡ଼ିବ ନାହିଁ। ତ ଏଠାରେ ଆମକୁ କ'ଣ ଦେବାକୁ ପଡ଼ିବ? 8ରୁ କେତେ କଟିଲେ 5 ହେବ? 3 କଟିଲେ 5 ହେବ। ଆନ୍ସର୍ଟି କେତେ ହେବ? ଆପଣ ଲେଖିପାରିବେ 3 କିମ୍ବା +3। ଓକେ, ବର୍ତ୍ତମାନ ଦେଖିବା ଇହାଦେ ଡ ନମ୍ବର। ଓକେ, ସରି, ଢ ନମ୍ବର କ'ଣ କହିଛି? -3ରୁ -4 ବିୟୋଗ କରିବା ଯାହା -3 ସହ କେତେ ଯୋଗ କରିବା ତାହା କହିଛି। ତ ଆମେ ପୂର୍ବରେ ଯେତେବେଳେ ଡ ନମ୍ବର ଏଇ ନମ୍ବରଟା କରିଥିଲୁ, ତ ସେଇଭଳିଆ ହିଁ କରିପାରିବା। ଓକେ, ସେମ୍ କ୍ୱେଶ୍ଚିନ୍, -3ରୁ ଆମେ ବିୟୋଗ କରିବା। ଏଇଟା ଯୋଗ କରିଦେଇଥିଲେ, ଏଇଟା ବିୟୋଗ କରିଦେଇଛି। ଓକେ, ତ -4 ଇକ୍ୱାଲ୍ ଟୁ କେତେ? -3 -3 minus minus plus plus 4 equal to 4ରୁ 3 କଟିଲେ କେତେ ହେବ? 1 ହେବ। ଓକେ, ଏଠାରେ ପ୍ଲସ୍ ହେବ, ମନେ ରଖିବେ, ପ୍ଲସ୍ ମାଇନସ୍ ଟିକେ ମିଷ୍ଟେକ୍ ନ କରିବେ। ତ ଏଠାରେ ହେଇଗଲା। ତ ଏଠାରେ -3ରେ ଆମେ ଯୋଗ କରି କେତେ ଯୋଗ କଲେ ଆନ୍ସର୍ଟି କେତେ ହେବ? 1 ହେବ। ତ ଏଠାରେ କେତେ ହେବ? ଆପଣ ନିଶ୍ଚୟ ଭାବନ୍ତୁ, ଯଦି ଏଠାରେ ଦେଖନ୍ତୁ, ଏଠାରେ ପ୍ଲସ୍, ଏଠାରେ ଛୋଟ ଅଛି ବୋଲେ ଏଠାରେ ବଡ଼ ଥିବ ତାଠାରୁ, ବୋଲେ 3 4। ଓକେ, ଆନ୍ସର୍ଟା କେତେ ହେବ?
+4, +4ଟି ଆନ୍ସର୍ ହେବ। Okay, thanks for watching my video. Wait for next video. Thank you.